ମୋ ପଛରେ ଆପଣମାନେ ଯୋଉ ଦେଖିପାରୁଥିବେ ଯୋଉ ଗଛଟି, ଏ ଗଛଟି ହଉଛି ସତ୍ୟ ଯୁଗର ତୁଳସୀ ଗଛ, ଯାହାକୁ ଏଇ ମାଉସୀ ପୂଜା କରୁଛନ୍ତି। ମାନେ ଏଇ ଜିନିଷଟା କେତେ ସତ୍ୟତା ଅଛି?
ଇଏ ହେଲା ସତ୍ୟ ଯୁଗର ତୁଳସୀ। ଯେ ମୁଁ ଗୋଟିଏ ଶାରଳାଙ୍କର ସେବକାରୀ, ମୁଁ ଜାଣିନଥିଲି ଯେ ପ୍ରଭୁ ଏତେ ବଡ଼ ଦାୟିତ୍ୱ ମତେ ଦେଇ ଏ ଗଛ ଚିହ୍ନଟ କରି ଯେ ପ୍ରଭୁ ଜଗନ୍ନାଥ ସତରେ ମୁଁ ଭାବିନଥିଲି ଯେ ଚର୍ଚିକା ଭେଷ ଆଦିରେ ହେବେ ବୋଲି। 3 ବର୍ଷ ହେଲାଣି ଯେ ଯାଉଛି।
ଆଚ୍ଛା, ଆପଣ କହୁଛନ୍ତି 3 ବର୍ଷ ହେଲାଣି ପୂଜା କରୁଛନ୍ତି। ଆପଣ କିଛି ନିଜର ଅନୁଭୂତି ବାଣ୍ଟି ପାରିବେ? କିଛି ଆଲୌକିକ ଜିନିଷ ଦେଖିଛନ୍ତି କି ବା ଜାଣିଛନ୍ତି, କିଛି ଅନୁଭବ କରିଛନ୍ତି 3 ବର୍ଷ ଭିତରେ?
ହଁ, କରିଛୁ।
କଣ କରିଛନ୍ତି ଟିକେ କହିଲେ?
ଯେ ଏଠି ପ୍ରଭୁ ଅନନ୍ତ ଅଛନ୍ତି ଧଳାର, ଆଉ ଗୋଟିଏ ଅନନ୍ତ ଅଛନ୍ତି କଳା, ଆଉ ଗୋଟିଏ ଅନନ୍ତ ଅଛନ୍ତି ହଳଦିଆ। ଯେ ଭକ୍ତ ପିଲା ବି ଦେଖିଛନ୍ତି, ଆମେ ବି ଦେଖିଛୁ। ତାପରେ ଏଠି ଯୋଉ କୁରିଆଟି କରିକି ରହିଛୁ, ବଜ୍ର 20 ତାରିଖ ଦିନ ଯୋଉ ହେଇଥିଲା, ଆମେ 6 ଜଣ ଭକ୍ତ ଏ କୁରିଆରେ ଥିଲୁ। ଯେ ସେ ପିଲା ଆସିଥିଲେ ଆଠଗଡ଼ ଢେଙ୍କାନାଳରୁ, ଯେତେବେଳେ ବଜର ମାଇଲା ମାଆଙ୍କର ଏଇପଟେ ଏମିତି ଘଷି ହେଇକି ସେପଟେ ବାହାରିକି ଗଲେ। ତା ଦୟାରେ ଯେ ଆମେ ବଞ୍ଚିଛୁ। ଆମର ଏଠି ହେଲା ପଇଲା କେମିତି 6 ଜଣ ସେଠି ବଞ୍ଚିକି ଆସିଲେ। ଯେ ତା କୃପା ହେଲାଠୁ ଆମେ ବଞ୍ଚିକି ଯାଇଛୁ, ତା ଆଶ୍ରିତରେ ରହିଛୁ, ତା ପଣତ ଛାଇରେ ରହିଛୁ। ମୋର ଏତିକି ବିଶ୍ୱାସ ଅଛି, ମୁଁ ମା ବୋଲି ମାନିଛି ବି, ମୋ ସାଙ୍ଗରେ ପିଲା ମାନିଲେ। ତାଙ୍କର ରୂପ ସବୁ ଗଛରେ ଚିତ୍ର ଅଛି।
ଆଚ୍ଛା, ମାଳିକାରେ ଲେଖା ଅଛି ଯୋଉ ଚିତ୍ରତୋଳା ନଦୀ କ୍ଷୀର ନଈ ହବ, ସେଥିରେ ଯୋଉ ତୁଳସୀ ପତ୍ର ଭାସିବ, ଆପଣ ଭାବୁଛନ୍ତି କହୁଛନ୍ତି ଏଇ ସେ ତୁଳସୀ ଗଛ ବୋଲି?
ଏଇ ବା ଏଇଟା ପ୍ରମାଣ ଅଛି ଯେ ଏଇ ଗଛ ସତ୍ୟ, ଏଇ ତୁଳସୀ ବା ଭାସିବ, କ୍ଷୀର ନଦୀ ଚିତ୍ରତୋଳା ମଧ୍ୟରେ ଭାସିବ। ଯେ ଇଏ ଗୁପ୍ତ ଗଙ୍ଗା ଏପଟେ ଅଛି, ତା ଦିହରେ ଏ କୂଳରେ ଅଛି। ଦେଖନ୍ତୁ ସମସ୍ତେ ଭକ୍ତମାନେ ଯେ ଏଇ ତୁଳସୀ ଏ ଜାଗାରେ ଅଛି, ସେପଟେ ନଦୀ, ନଦୀ ପଠାରେ ଏଠି ତୁଳସୀ ଗଛ ଆଗରେ ଅଛନ୍ତି ହରିହର ବିଶେଶ୍ୱର। ବିଶେଶ୍ୱରରେ ହେଲେ ବେଲପତ୍ର, ପଠାରେ ରହିଲେ ଏଠି ମା ନିଜେ ତୁଳସା ଦେବୀ। ଯେ ଏଇ ପତ୍ର ତାର ସତ୍ୟ ଯୁଗ ପୂରଣ ହେଲା ବେଳକୁ ଯେ ଏଇ କ୍ଷୀର ନଦୀରେ ଭାସିବ।
ଆପଣ କହୁଥିଲେ କିଛି ଆଲୌକିକ ଜିନିଷ ଏଇ ଗଛରେ ଦେଖିଛନ୍ତି, କଣ କଣ ଦେଖିଛନ୍ତି ତାହାଟା କହିଲେ ଆପଣଙ୍କୁ।
ଦେଖିଛୁ ଚକ୍ର, ଗଦା, ସପ୍ତଫେଣୀ, ଶଙ୍ଖ ଆଉ ଗଣେଶଙ୍କର ଚିତ୍ର, ତାଙ୍କ ମୁଣ୍ଡ।
ଆଚ୍ଛା, ଏଇ ଗୋଟିଏ ଗଛରେ ଅଛି?
ଗୋଟିଏ ଗଛରେ ଅଛି।
ଯୋଉ ଭକ୍ତମାନେ ଚାହିଁବେ ତାଙ୍କର ମାନସିକତା ପୂରଣ କରିବା ପାଇଁ ଏ ଜାଗାରେ ଆସିକି ମାନସିକ ରଖିବା ପାଇଁ, ସେଇମାନଙ୍କୁ କଣ କହିବେ?
ଭକ୍ତମାନେ ଆସନ୍ତୁ, ଯେ ମାଙ୍କ ପାଖରେ ଯାହା ମାନସିକ କରିକି ଯିବେ ସେଇଟା ତାଙ୍କର ଜୟ ଲାଭ ହବା କଥା ହେଇଯାଉଛି। ଏବେ ବି ଆମେ ଏଇ 4 ମାସ ତଳେ ଗୋଟିଏ ମା ଆଇସି ଭିତରେ ଥିଲା, ଯେ ସେ ତାଙ୍କ ସ୍ୱାମୀ ହେଉଛି ଓକିଲ, ତାଙ୍କ ପୁଅ ହେଉଛି ଜଜ୍। ସେ ମାଟି ଏବେ ବି ଭଲ ହେଇଯାଇଛନ୍ତି। ସେ କଣ ତାଙ୍କର ଚାହିଁବେ, କଣ କରିବେ ନ କରିବେ, ମୁଁ ସେଇଟା କିଛି କହିପାରୁନି ବାପା। ଯେ ସିଏ ଆସିକି ଏଠି ପହଞ୍ଚିକି ଯାଇଛନ୍ତି ଯେ ଆମେ ଆସିବୁ, ତାଙ୍କ ମନରେ ରଖିଛନ୍ତି। ଯୋଉ ଯୋଉ ଭକ୍ତ ମା ମାନେ କି ଭାଇ କି ଛୋଟ ପିଲା ନେଇ ଯେତିକ ମାଙ୍କର ସନ୍ତାନ ଅଛନ୍ତି, ତାଙ୍କ ସିଏ ଆସିକି ଏଠି ପହଞ୍ଚିକି ପୀଠରେ ଯେ ମାଙ୍କ ପାଖରେ ଅଭିଯୋଗ କରିକି ଯିବେ, ମା ଆମର ଏଇଗୁଟାକ ଦରକାର, ସେ ନିଶ୍ଚୟ ହବା କଥା ହେଇଯାଉଛି। ଭକ୍ତ ପିଲାମାନଙ୍କୁ ବିଶ୍ୱାସ ହଉନି ଏ ତୁଳସୀ ଗଛ ନୁହଁ। ଯଦି ଚାହୁଁଛନ୍ତି ଦେଖିବାକୁ ଏ ଗଛରେ କଣ କଣ ଅଛି, ଏବେ ବି ଆମେ ଦେଖେଇ ଦଉଛୁ ଯେ ଚକ୍ର ଅଛି, ତାର ଶଙ୍ଖ ଅଛି, ସପ୍ତଫେଣୀ ଅଛି, ଗଦା ଅଛି, ଗଣେଶ ଅଛନ୍ତି। ଯେ ଆକୁ ଦେଖନ୍ତୁ, ଆସିକି ଏଠି ବି ଦେଖିକି ଯାଆନ୍ତୁ। ଯୋଉ ଭକ୍ତମାନେ ଚାହିଁବେ ସତ୍ୟ ଯୁଗର ତୁଳସୀ ଗଛ ଦେଖିବା ପାଇଁ, ଯେ ଇଏ ହଉଛି କଟକ ଜିଲ୍ଲା ସାଲେପୁର ବାଲିସାହି ନିକଟ ଦୋବନ୍ଦି। ପଚାରିଦେଲେ ବି ଆପଣ ଆସିକି ଏଠି ପହଞ୍ଚି ପାରିବେ। ଏଠି ବି ଭକ୍ତମାନେ ଥିବେ, ଆମେ ବି ଏ ଜାଗାରେ ଥିବୁ। ଯୋଉ ଭକ୍ତ ଚାହୁଁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ କି ମାଆଙ୍କୁ ଦର୍ଶନ କରିବେ, ଏ ଜାଗାରେ ଆସି ଉପସ୍ଥିତ ହୁଅନ୍ତୁ। ଯେ ମୁଁ ଚାହୁଁଛି ପ୍ରଶାସନ ପାଖରୁ ଯେ ଏତିକି ଆବଶ୍ୟକ କରୁଛି ଯେ ଏଠି କୁରିଆ ତ ଦେଖିପାରୁଥିବେ କି ଦେଖେଇବେ, ଦେଖିବେ ନିଶ୍ଚୟ। ଏପଟେ ଏକରେ ରାସ୍ତା ନାହିଁ, ଦୁଇରେ ଗୋଟେ ଟ୍ୟୁବୱେଲ ନାହିଁ, ତିନିରେ ଗୋଟେ ବାସ ନାହିଁ। ଯେ ଭକ୍ତମାନେ ଆଉଛନ୍ତି, ମେଘ ପବନ ଆଜି ବାଇଚାନ୍ସ ଜୋର ପବନ ଆସିଯିବ, ଘଡ଼ଘଡ଼ି ଆସିବ, କୋଉଠି ଗୋଟେ ବାସ ଥିଲେ ମାଙ୍କ ପାଖରେ ଆଶ୍ରୟ ନେଇକି ଭକ୍ତମାନେ ରହିପାରିବେ।